ଡାକିଲେ ତୁଳସୀ। କହିଲା, ତୁଳସୀ, ବେଗେ ଫେରି ଆସ।
ଦେଖ ତୁମ
କହିଲେ, ତୁଳସୀ ଆ। ତୁଳସୀ ପରଦିନ ସକାଳୁ ଯାଇକି ପହଞ୍ଚି ରତ୍ନ ସିଂହାସନରେ ଜଗନ୍ନାଥ ଦେଖିଲା।
ବାବା।
ଜଗନ୍ନାଥ ଜାଗାରେ ଜଗନ୍ନାଥ ନାହିଁ, ବଳଭଦ୍ର ଜାଗାରେ ବଳଭଦ୍ର ନାହାନ୍ତି, ସୁଭଦ୍ରା ଜାଗାରେ ସୁଭଦ୍ରା ନାହିଁ।
ହେଲା। ଆଜ୍ଞା।
ଯୋଉ ଜାଗାରେ ଜଗନ୍ନାଥ ବସିଥିଲେ,
ହେଲା।
ଜଗନ୍ନାଥଙ୍କ ଜାଗାରେ ହାତରେ ଧନୁଶର ଧରି ଠିଆ ହେଇଛି ଗୋଟେ ବୀରାଙ୍ଗ ପୁରୁଷ,
ହେଲେ
ଭଗବାନ ରାମ। ବଳଭଦ୍ର ଜାଗାରେ ବଳଭଦ୍ର ନାହିଁ,
ଛିଡା ହେଇଛନ୍ତି।
ଠିଆ ହେଇଛନ୍ତି ଲକ୍ଷ୍ମଣ ମହାପ୍ରଭୁ।
ଆଚ୍ଛା, ସୁଭଦ୍ରାଙ୍କ ଜାଗାରେ?
ସୁଭଦ୍ରା ଜାଗାରେ ସୁଭଦ୍ରା ନାହିଁ,
ଛିଡା ହେଇଛନ୍ତି।
ଠିଆ ହେଇଛି ମା ସୀତା। ଏଇଥିପାଇଁ ଆମେ ଶ୍ଲୋକରେ କହିଲୁ ନା, ଜଗନ୍ନାଥ ମହାବାହୁ ପ୍ରତ୍ୟକ୍ଷ ରଘୁନନ୍ଦନ। ରାମ ଜଗନ୍ନାଥ ହଉଛନ୍ତି ପ୍ରତ୍ୟକ୍ଷ ରଘୁନନ୍ଦନ।
ହେଲା।
ଲକ୍ଷ୍ମଣ ଅନନ୍ତ ନାଗ ଭଦ୍ରା ମୈଥିଳୀ ମେମ୍ବଚ।
ହେଲା ହେଲା।
ସୁଭଦ୍ରା ହଉଛି ମୈଥିଳୀ ସୀତା।
ବାବା।
ଲକ୍ଷ୍ମଣ ହଉଛି ଅନନ୍ତ ନାଗ ହଉଛି ଲକ୍ଷ୍ମଣ, ଜଗନ୍ନାଥ ହଉଛି ରାମ।
ରାମ।
ତାହେଲେ ହେ ସଜନ, ତାହେଲେ ଆପଣମାନେ କହିଲେ, ଯଦି ଜଗନ୍ନାଥ ହେଲେ ରାମ, ସୁଭଦ୍ରା ହେଲେ ସୀତା, ତାହେଲେ ସମ୍ପର୍କରେ କଣ?
ଏ କେଦାରନାଥ ହଉଛି ତୋର ସ୍ୱାମୀ ସ୍ତ୍ରୀ? ହଉନି?
ନା, ମୁଁ ନିଜ ଇଚ୍ଛାରେ ମୁଁ କହିବି।
ପୁରୁଷ ଦେଖିଲେ ଆଉ।
ସମ୍ପର୍କରେ କଣ ହେଲେ?
ସ୍ୱାମୀ ସ୍ତ୍ରୀ।
ମୂର୍ଖ।
କଣ?
ଜଗନ୍ନାଥ ସୁଭଦ୍ରା ସ୍ୱାମୀ ସ୍ତ୍ରୀ ନୁହେଁ।
ସେ କଣ?
ଜଗନ୍ନାଥଟା ହଉଛି ପୁଅ, ସୁଭଦ୍ରା ହଉଛି ତା ମା।
ହେଲେ ମା ପୁଅ, ୟାର ପ୍ରମାଣ?
ପ୍ରମାଣ ଦେଇପାରିବି।
କହୁନା।
ସୁଭଦ୍ରାର ଓରିଜିନାଲ ପୁଅ ହଉଛି ଜଗନ୍ନାଥ।
ଏଇଟା କେମିତି ସମ୍ଭବ ଆଜ୍ଞା? ଦେଖିବା। ମୁଁ ଉଠୁଛି, ଉଠିବିନି ନା କହିଛ।
ରଗାନି।
କେମିତି ମା ପୁଅ?
ସୁଭଦ୍ରା ମା,
ଜଗନ୍ନାଥ ପୁଅ। ଓ ପ୍ରମାଣ।
କହିଲା, ତ୍ୱଂ ଦେବୀ ଭଗବତୀ ପ୍ରକୃତି ରୂପିଣୀ ଦେହି ମେ ଭଗବତୀ ମୁକ୍ତି ହରି ବଦନ ଯୋଗ ମାୟା ସ୍ମରାମି। ଆମେ ତ ସଦାବେଳେ ମଣିଷ ତ କୁମାର ସମ୍ଭବ ଶୁଣୁଛୁ, ବିଲ୍ୱମଙ୍ଗଳ କୀଚକବଧ ରଘୁବର ଗୀତଠୁ ଆରମ୍ଭ କରିକି ଶୁଣୁଛୁ, କିନ୍ତୁ ଏ ଜିନିଷ ଆକୁ ଆମେ ସଦାବେଳେ ଶୁଣିପାରେ ନା। ସୁଭଦ୍ରା ଏବଂ ଦେବୀ ଭଗବତୀ ପରା ପରା ଯୋଉ ପ୍ରକୃତି ରୂପୀ। ସୁଭଦ୍ରା ହେଉଛି ପରାତ୍ପରା ପ୍ରକୃତି ନା ମାନେ
ହେଲା।
ନା, ବଡ଼ ଦେଉଳ ଭିତରେ ଚାରିଟା ଯୋଉ ମୂର୍ତ୍ତି ଅଛନ୍ତି, ମୁଖ୍ୟ ମୂର୍ତ୍ତି, ଚାରିଟା ମୂର୍ତ୍ତିଙ୍କର ଚାରି ପ୍ରକାର ବଳ।
ବାବା।
କଣ ନା, ଜଗନ୍ନାଥଙ୍କର ଶକ୍ତି ହେଉଛି ମହାକର୍ଷଣ ଶକ୍ତି।
ବାବା।
ମହାକର୍ଷଣ ବୋଲେ
କୌଣସି ଆଜ୍ଞା?
ପାଲା ହବ, ପୂଜା ହେଲା, ପୁରୋହିତ ଆସି ପୂଜା କଲେ, ଦୀପଟିଏ ଲଗେଇଲେ।
ଆଜ୍ଞା।
ଆଚ୍ଛା, ଦୀପର ଯୋଉ ଶିଖାଟା ଉପରକୁ ଯାଏ ନା ତଳକୁ?
ନା, ସେ ଉପରକୁ ଉଠିବ।
ଉର୍ଦ୍ଧ୍ୱ।
ଆଜ୍ଞା।
କାହିଁକି ନା ଦୀପଟି ହେଉଛି ଅଗ୍ନି, ସକଳ ଶକ୍ତିର ଆଧାର ହେଲେ ସୂର୍ଯ୍ୟ। ଏ ଦୀପ ସଦାବେଳେ ଉଠୁଛି ସୂର୍ଯ୍ୟ ସାଙ୍ଗରେ ମିଶିବା ପାଇଁ।
ବାବା।
ତମେ ଯୋଉ ଜଗନ୍ନାଥ ମହାପ୍ରଭୁ କହୁଛ, ସିଏ କିଏ? ନା, ସେ ହଉଛି ସ୍ୱୟଂ ସୂର୍ଯ୍ୟ। ସୂର୍ଯ୍ୟ
ଏ ହୋ।
ଯାହାକୁ ଆମେ ବ୍ରାହ୍ମଣ ମାନେ ଆପଣ ମାନଙ୍କର ଘର ଭିତରେ ଶ୍ରାଦ୍ଧ ହଉ, ପୂଜା ହଉ, ପ୍ରତିଷ୍ଠା ହଉ, ଯେତେବେଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାକୁ କହୁ, ଆପଣମାନେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତି।
ବାବା।
ଆମେ କଣ କହୁ ନା, ନମସ୍ତେ ସୂର୍ଯ୍ୟାୟ ସହସ୍ର ଭାନବେ, ନମସ୍ତେ ବୈଶ୍ୱାନର ଜାତ ବେଦସେ,
ସେ
ତ୍ୱମେବ ଚାର୍ଘ୍ୟ ପ୍ରତିଗୃହ୍ୟ ଦେବ ଦେବାଧିଦେବାୟ ନମୋ।
ନମସ୍ତେ।
ସୂର୍ଯ୍ୟଙ୍କୁ ଅର୍ଘ୍ୟ ମୁଣ୍ଡିଆ ମାରୁଛ।
ଆଜ୍ଞା।
ଜଗତରେ ତମେ ଯେତେ ଗାଧେଇ ପୂଜା କର, ଗାଧେଇକି ଯେବେ ଉଠିଲ ତୁଠରୁ, ପ୍ରଥମେ କାହାକୁ ମୁଣ୍ଡିଆ ମାରୁଛ ନା ସୂର୍ଯ୍ୟ। ସୂର୍ଯ୍ୟର ଶକ୍ତି ହେଲା ମହାକର୍ଷଣ ଶକ୍ତି।
ବାବା।
ତମ ସୁଭଦ୍ରା କି?
ଇଏ
ସୁଭଦ୍ରାଟି ହେଲା ମାଧ୍ୟାକର୍ଷଣ ଶକ୍ତି। ଗଛରୁ ଫଳଟେ ପାଚିଲେ ତଳକୁ ପଡୁଛି ନା ଉପରକୁ ଯାଉଛି?
ତଳେ ପଡ଼ିବ।
ଶ୍ରୀମନ୍ଦିର ଭିତରେ ଆଇନଷ୍ଟାଇନଠୁ ଆରମ୍ଭ କରି ସମସ୍ତେ ଫେଲ। ଏଇଥିପାଇଁ ଜଗନ୍ନାଥ ସଂସ୍କୃତି ମହାନ।
ମହାନ।
ତମେ ଯୁଆଡ଼େ ନା ପଚାରିବେ ଲୋକ ବିଦେଶିଆ, କୋଉଠୁ ଆଇଛ? ନା ଜଗନ୍ନାଥ ଦେଶରୁ। ତମ ପାଦ ଧୂଳି ରଖିବେ, ସବୁ ଚାଟି ନେଇଯିବେ।
ହଁ ହଁ।
ନା ଆମେ ଜଗନ୍ନାଥ ଦେଶରୁ। ଆପଣଙ୍କର ସୁଭଦ୍ରା ପିଲେ ମାଧ୍ୟାକର୍ଷଣ ଶକ୍ତି।
ହଁ ହଁ। ହେଲା ହେଲା ହେଲା।
ଜଗନ୍ନାଥ ମହାକର୍ଷଣ।
ବାବା।
ବଳଭଦ୍ର ସମସ୍ତଙ୍କୁ ଡାକୁଛି, ଡାକୁଛି। ପୁରୀ ଗଲେ ତମେ କାହାକୁ ଦେଖିବାକୁ ଯାଅ?
ଜଗାକୁ।
ତମ ପାମୁଙ୍କୁ।
ଜଗାକୁ ନୁହଁ ଆଉ କାହାକୁ ଲୋ ଭାଇ?
ଭାଇ ଭାଇ
ତୁ ଘରେଇବୁ ନା କଥା ଧରୁଛୁ?
ହଁ।
ସାରେ ଧରୁନାହାନ୍ତି, ଇଏ ଧରୁଛି।
ନାଇଁ, ତମ ଗାଁରେ ପାଲା ହଉଛି, ଭାଇ ଡାକିବ ନା।
ଚଳିବ।
ଆରେ ସାରେ, ଆମେ ଜଗା ଦର୍ଶନ ନୁହଁ ଆଉ କିଏ?
ଯେତେବେଳେ ବସା ଘରେ ଆସିକି ପହଞ୍ଚିଲୁ, କହିଲୁ, ବାପା କେମିତି ଅଛ, ଦେହ ପା ଭଲ ଅଛି? ମୁଁ କହିଲି ଭଲ। କଣ ଖାଇଛ? ମୁଁ କହିଲି ଶିଷ୍ୟ ଘର ପାଲା ହଉଛି, ଝିଅର କାମ ଥିଲା, ଦିଟା ପାମ୍ପଡ଼ ଫାମ୍ପଡ଼ ଦିଟା ଖାଇଛେ, ପାସ୍ ଖଣ୍ଡେ ପିଇଛେ।
ଯାହା ଭଲ।
ନା ଯେତେବେଳେ ଆଇଲୁ, ମୁଣ୍ଡିଆ ମାରିଲୁ ଗୋଡ଼ ଧରିକି, ସାରେ ମୁଁ ଯାଉଛି ପେଣ୍ଡାଲ। ଆଗ ଡାକିଲୁ ବାପା, ତାପରେ ଡାକିଲୁ ସାର୍, ମଝିରେ ମଝିରେ ଡାକିଲୁ ଗୁରୁ, ପେଣ୍ଡାଲକୁ ଆସି ଡାକିଲୁ ଭାଇ। ମୋ ମନକୁ ଭଲ ଲାଗେ, କାରଣ ଆମେ ସମବୟସ୍କ ହବା ତ।
ତାପରେ କଣ ଡାକିବ?
ଆଜ୍ଞା ଯିବନି ବେ, ତୁ କିଏ ଭଲ ଭଲ ହଉଛି।
ତୋର ଏଇଗୁଡାକ ବେଶୀ ମନେ ପଡୁଛି।
ହଁ।
କଣ ହେଇଛି?
ନାରାୟଣ ନମସ୍କୃତ୍ୟ ଆରମ୍ଭ ହେଲା, ଜଗନ୍ନାଥ ସ୍ୱାମୀକୁ ଧୁଆଇଲା ପାଇଁ
ହଁ। ଆଚ୍ଛା ଆଚ୍ଛା।
ଲେ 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 ଲେ।
ଲେ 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 ଲେ।
ନାରାୟଣ ନମସ୍କୃତ ନରଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତତ୍ତ୍ୱଜୟ।
ହଁ। ହଁ। ନା, ଆଜି ଧରୁଛ ନା ଆଗରୁ ଧରୁଥିଲ?
ରହ।
ଓହୋ।
ଆରେ ମୁଁ ଶୁଣିନଥିଲି, ମୁଁ ଶୁଣିବି ନା।
ଓହୋ, ଆଚ୍ଛା, ଶୁଣି ଆଜି ଶୁଣିଛ।
ମୁକಂ କରୋତି ବାଚା
ହଁ, କହୁନ, ମୁଁ କାହିଁ କହିବି? ପଙ୍ଗୁ ଲଙ୍ଘୟତେ ଗିରି।
ଯତ୍କୃପା ତମହଂ ବନ୍ଦେ।
ପରମାନନ୍ଦ ହେ ମାଧବ।
ଆଉ ଜଗନ୍ନାଥ ସ୍ୱାମୀଙ୍କୁ ଧଇଲା ଯାଉଛି।
ଏଇଟା ଆମର କ୍ଲାସିକାଲ ଭୋକାଲରେ ଯାଉଛି, ଜଗନ୍ନାଥ ସ୍ୱାମୀଟା ଆମେ ଉଠଉଛୁ।
ହଁ ହଁ। ଆମେ ଉଠଉଛୁ।
ମରି ଯାଉନ ରେ।
କାହିଁକି?
ଆରେ ଗୋଟେ ଶ୍ଲୋକର ଆଉ ଗୋଟେ ଶ୍ଲୋକକୁ ମିଶେଇକି ଉଠେଇବ, ତମର ଏମିତି ଉଠୁନି।
ଆମର ଉଠୁଛି।
ସଜ୍ଜନ ବର୍ଗେ,
ଏ ହେ!
ଆପଣମାନଙ୍କର ଐତିହ୍ୟ ଚିନ୍ତାଧାରାରେ
ବେଶ।
ଏ ଜଗନ୍ନାଥ ସୁଭଦ୍ରା କେମିତି ମା ଆଉ ପୁଅ ହେଲେ?
ବେଶ।
ବାସ ବାସ।
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କହିଲା, ପ୍ରଳୟ ଜଳଧିର ମଧ୍ୟେ ଅନନ୍ତ ଶୟନ।
କଣ କହିଲେ? ଶୟନ ଆନନ୍ଦେ।
ଏ ତଳେ ଶୋଇଲେ ଭଗବାନ।
ଏ ଆତ୍ମା ଶକ୍ତିର
ସୁଭଦ୍ରା ହେଲା ମାଧ୍ୟାକର୍ଷଣ। ସମସ୍ତଙ୍କୁ ଟାଣିବ। କିଏ ଟାଣିବ ନା ମା। ମା ସମସ୍ତଙ୍କୁ ଟାଣେ,
ବାବା।
ମଧ୍ୟରେ ଆକର୍ଷଣ କରେ। ଏଇଥିପାଇଁ ମା ହଉଛି ପେଟ, ବାପା ହଉଛି ପିଠି।
ପିଠି।
ଶ୍ରୀମନ୍ଦିର ବଡ଼ ଦେଉଳ ଭିତରେ ଯାହାକୁ ସୁଭଦ୍ରା କହୁଛ, ସେ ସୁଭଦ୍ରା ହେଉଛି ସ୍ରଷ୍ଟା।
ଆଜ୍ଞା। ସ୍ରଷ୍ଟା ସ୍ରଷ୍ଟା।
ସୁଭଦ୍ରା ଝିଅ ପିଲା ନା ପୁଅ ପିଲା?
ସୁଭଦ୍ରା କହୁଛ, ପୁଣି ପୁଅ ପିଲା ପଚାରୁଛ।
ପାଲାରେ ଶସ୍ତା ଭାବୁଛୁ ନା କଣ?
କଣ କହୁନା?
ସୁଭଦ୍ରା ଗୋଟେ ନାରୀ ନା ସୁଭଦ୍ରା ଗୋଟେ ପୁରୁଷ?
ହଁ। ସୁଭଦ୍ରା ଗୋଟା ଲେଡିଜ, ଝିଅ ପିଲା।
ଚୁପ୍। ନାରୀ।
ଆଉ
ହଁ।
ସୁଭଦ୍ରା ହଉଛି ଗୋଟେ ପୁରୁଷ।
ସେ କିଏ ସେ ପୁରୁଷ?
ଶ୍ରୀମନ୍ଦିର ଭିତରେ ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ତମେ ଦେଖିଛ, ଜଗନ୍ନାଥ ସ୍ୱୟଂ ନାରାୟଣ।
ହେଲା।
ଓଲା ଆଦି ଅନାଦି କାରଣ ନିର୍ଗୁଣ ସଗୁଣ। ସବୁ ତ ଗାୟକମାନେ ଗାଇଛନ୍ତି, ୟା ଅର୍ଥଟା କଣ? ଆଦି ଅନାଦି କାରଣ। ଆଦି କିଏ, ଅନାଦି କିଏ? ଆରେ ଆଦ୍ୟଟା ହଉଛି ଆଦି, ପ୍ରଥମ। ପ୍ରଥମ କିଏ ଜଗତକୁ ସୃଷ୍ଟି କରିଛି? କାଲି ମୁଁ କୁମାର ସମ୍ଭବ ଗାଉଥିଲି, କହିଲା ନମସ୍ତେ ମୂର୍ତ୍ତୟେ ତୁଭ୍ୟ ପ୍ରାକ୍ ସୃଷ୍ଟେ କେବଳାତ୍ମନେ ଗୁଣତ୍ରୟ ବିଭାଗାୟ ପଶ୍ଚାଦ୍ ଭେଦ ରୂପେ।
ଓମ୍ ବ୍ରହ୍ମା। ରୂପେ ସେ।
ଜଗତର ମୂଳ ସ୍ରଷ୍ଟା ମନେ ରଖ ପିଲେ, ସେ ହେଉଛନ୍ତି ବ୍ରହ୍ମା।
ଆଜ୍ଞା ଆଜ୍ଞା।
ବଡ଼ ଦେଉଳରେ ସୁଭଦ୍ରାଟି ହେଉଛି ବ୍ରହ୍ମା।
ବାବା।
କାହିଁକି ନା କଳି ଯୁଗରେ ବ୍ରହ୍ମା ପୂଜା ପାଇବ ନାହିଁ।
କାହିଁକି?
ଅଜା, ବ୍ରହ୍ମା ପୂଜା ପାଉନି? ଯୋଉ ରବିବାର ଆମେ ତିନିଟା ସମୟ ମେଳା କରୁଛେ, ତିନି ଭାଇ ବ୍ରହ୍ମା, ବିଷ୍ଣୁ, ଶିବ ପୂଜା ପାଉନାହାନ୍ତି? କିନ୍ତୁ ବ୍ରହ୍ମା ଏକା ପୂଜା ପାଇପାରିବ।
ହେଲା ହେଲା ହେଲା।
ଯେମିତି ହନୁମାନ ମନ୍ଦିର, ଯେମିତି ମଙ୍ଗଳା ମନ୍ଦିର, ଯେମିତି ରାମ ମନ୍ଦିର, ଯେମିତି ବିଷ୍ଣୁ ମନ୍ଦିର, ଯେମିତି ଶିବ ମନ୍ଦିର, ଆମେ ବ୍ରହ୍ମା ମନ୍ଦିର ଦେଖିଛେ?
ନାଇଁ।
ଦେଖିଛେ? ବ୍ରହ୍ମାଣ୍ଡରେ ଗୋଟିଏ ଜାଗାରେ ବ୍ରହ୍ମା ପୂଜା ପାଉଛି।
ସେ ଜାଗା।
ଆମ ଭାରତ ବର୍ଷରେ ରାଜ୍ୟଟି ହେଉଛି ପଞ୍ଜାବ।
ଆଜ୍ଞା। ପଞ୍ଜାବ।
ଜାଗା ହେଲା ଅମୃତସର।
ଅମୃତସର।
ସେଇଠି ସ୍ୱର୍ଣ୍ଣ ମନ୍ଦିର, ବ୍ରହ୍ମାର ମୂର୍ତ୍ତିଟା ସୁନାରେ ତିଆରି ହେଇଛି।
ବେଶ ବେଶ।
ବାବା।
ସେ ଗୋଟିଏ ଜାଗାରେ ବ୍ରହ୍ମା ପୂଜା ପାଇବ। ତାହେଲେ ବ୍ରହ୍ମା ଅପୂଜ୍ୟ ହେଲା କାହିଁକି?
କାହିଁକି?
ବ୍ରହ୍ମା କେମିତି ସୁଭଦ୍ରା ହେଲା ନା ଯେତେବେଳେ ସୃଷ୍ଟି ସର୍ଜନା ହେଲା, ସେତିକି ବେଳେ ମା ଭବାନୀ ଗଲେ ଯୋଗମାୟା
ହଁ।
ଆଜ୍ଞା।
ଆଦିମା
ହଁ।
ମାନବ ଲୀଳାକୁ ପ୍ରକଟ କରିବା ପାଇଁ ଡାକିଲେ ପିଲାମାନଙ୍କୁ।
ଏ।
ତିନିଟା ଛୁଆ ଜନ୍ମ ହେଇଛି। ମା ଡାକିଲା, କହିଲା ରେ ବ୍ରହ୍ମା,
ମା।
ଇଏ ସ୍ରଷ୍ଟା ରୂପରେ ସୃଷ୍ଟିକି ତିଆରି କରିବା ପାଇଁ ହେଲେ ମଣିଷ ଲୀଳା ଆବିର୍ଭାବ ପାଇଁ
ହଁ।
ରେ।
ଜନ୍ମ ଦେବାକୁ ପଡିବ।
ହେଲା।
ବ୍ରହ୍ମା,
ମାଲୋ।
ତୁ ଆସ,
କଣ ମା?
ମତେ ପ୍ରେମ କର।
ନାଇଁ ଲୋ ମା, ହେରା ମୋ ଦ୍ୱାରା ହବନି, ମୋ ଦ୍ୱାରା ହବନି ମା।
କେଦାର,
ସେ କେଦାର।
ମନେକର ତୁ ଘରେ ଥିବୁ, ତୋ ମା ଡାକିବ, ପୁଆ ମତେ ପ୍ରେମ କର।
ପଶ୍ଚିମ କାଳ ହବନି।
ହବନି? ବ୍ରହ୍ମା ମନା କରିଦେଲା, କହିଲା ତୁ ଜନ୍ମ ଦେଇଛୁ ମୋ ମା, ମୁଁ ପ୍ରେମ କରିପାରିବିନି।
ହଁ। ହଁ।
ନା, ମୁଁ ତତେ ପ୍ରେମ କଥା କହୁନି, ସୃଷ୍ଟି କର।
ହଁ।
ମା ହବନି,
ନାଇଁ ଲୋ ମା।
ମୁଁ ପୁଅ ହେଇକି ମାର ଜନନେନ୍ଦ୍ରିୟ ଯୋନି ଦ୍ୱାରରେ ମୁଁ କେମିତି ବିନ୍ଦୁ ଦେବି?
ହଁ।
ନାଇଁ ନାଇଁ।
ନାଇଁ ଲୋ ମା, ପୋକ ହେଇଯିବ, ସେ କଥା କହନି ମା।
ଶୋକ ହେଇଯିବ।
ରାଗିଲା ମା, କହିଲା କଣ କହିଲୁ, ପ୍ରେମ କରିବୁନି?
ହଁ। ନା।
ନା।
କହିଲା ଯୋନି କି ନିନ୍ଦା କଲୁ ଯେଣୁ, ଇଏ ଯୋନି କି ନିନ୍ଦା କଲୁ
ହଲୁ ଯେଣୁ।
ଇଏ ଯୋନି ରୂପ ହଉ। କହିଲା ଯୋନି କି ନିନ୍ଦା କଲୁ, ମୁଁ ଅଭିଶାପ ଦଉଛି, ତୁ ଯୋନି ଧାରଣ କର। ବ୍ରହ୍ମା ଗୋଟିଏ ନାରୀ ନେଲା, ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ ଯୋଉଠି ସୁଭଦ୍ରା, ସେଇ ସୁଭଦ୍ରାଟି ହେଉଛି ଜଗନ୍ନାଥ।
ଏଇ ରେ। ହଁ
ବାବା।
ତାହେଲେ
ଆଜ୍ଞା।
ସ୍ରଷ୍ଟା ଯଦି ବ୍ରହ୍ମା, ବ୍ରହ୍ମା ଜଗତକୁ ତିଆରି କରିଛି,
ହଁ
ବାବା।
ଜଗତ ତିଆରି କଲା ବ୍ରହ୍ମା ହେଲା ସ୍ରଷ୍ଟା।
ହଁ ହଁ।
ତେଣୁ ଇଏ ଯେତେବେଳେ ସୃଷ୍ଟି କରିଛି, ବ୍ରହ୍ମାଟି ମା ହବ ନା କଣ?
ବ୍ରହ୍ମା ଯଦି ସୃଷ୍ଟି କଲା ବାଲା, ସିଏ ମା ହବ।
ତାହେଲେ ଜଗନ୍ନାଥ ତାର କଣ ହବ?
ଆରେ ହଉଛି ତ ଜୁମାଇ।
ଏ ହଉଛି ତ।
ପୁଅ ହବ।
ମୁଁ ପ୍ରମାଣ ଦେଇ କହୁଛି ନା ସେମିତି କହୁଛି?
ନା, ପ୍ରମାଣ କରୁଛନ୍ତି ଆଉ।
ତାହେଲେ ବ୍ରହ୍ମା ହେଲା ସ୍ରଷ୍ଟା, ମା। ଜଗନ୍ନାଥ
ପୁଅ।
ପୁଅ ଆଉ।
ସମ୍ପର୍କରେ କଣ ହେଲେ?
ମା ପୁଅ ହଉଛି ଆଉ।
ନାଇଁରେ,
ଆଉ
ଜଗନ୍ନାଥ ସୁଭଦ୍ରା ସ୍ୱାମୀ ସ୍ତ୍ରୀ ନୁହଁ।
ମା ପୁଅ ନୁହଁ।
ଜଗନ୍ନାଥ ସୁଭଦ୍ରା ଭାଇ ଭଉଣୀ ନୁହଁ।
ନା।
ନୁହଁ।
ଜଗନ୍ନାଥ ସୁଭଦ୍ରା
ସ୍ୱାମୀ ସ୍ତ୍ରୀ ନୁହଁ।
ମା ପୁଅ ବି ନୁହଁ।
କିଛି ନୁହଁ ସିଏ। ଆଉ କଣ ହେବେ? ଆଉ କଣ ହେବେ?
ସୁଭଦ୍ରାଟି ହେଉଛି ପ୍ରେମିକା, ଜଗନ୍ନାଥ ହଉଛି ତା ପ୍ରେମିକ।
ମାନେ ଯୋଉ କହନ୍ତି ଲଭର ଲଭର ଦି ଜଣ ଯାକ। କଣ ପ୍ରେମିକା ପ୍ରେମିକ କେମିତି ହେଲେ?
ଜଗନ୍ନାଥ ପ୍ରେମିକ,
ହଁ। ହଁ, ସୁଭଦ୍ରା
ପ୍ରେମିକ।
ସୁଭଦ୍ରା ପ୍ରେମିକା।
ପ୍ରେମିକା। ଏଇଟା କେମିତି ହବ?
କେମିତି ହବ?
ହଁ।
ଲେଖିଲେ ବାଲିଆ ସାଆନ୍ତ ଭୀମନ ସାମନ୍ତ ସିଂହାର।
ନାଥ ପୁର।
କଣ କହିଲେ?
କଣ?
ତୋର ନାଟକଟା ବେଶୀ ମନେ ପଡିବ, ମୁଁ ଜାଣିଛି।
ସେଠି ମୁଁ ରେକର୍ଡ କରିଛି ଆଉ।
ପ୍ରାକୃତ ପ୍ରେମ ମୂର୍ତ୍ତି
ଜୟ
ଜଗତର ଶ୍ରେଷ୍ଠ ଜୟ ରାଧା ହରି।
ହେଲା।
ହରିଟି କିଏ ନା କୃଷ୍ଣ।
ବାବା।
ରାଧାଟି କିଏ ନା ଜୀବ। ଶ୍ରୀମନ୍ଦିର ଭିତରେ ବଡ଼ ଦେଉଳର ରତ୍ନ ସିଂହାସନ ଉପରେ ଯୋଉ ସୁଭଦ୍ରାଟି ବଇଛି, ଜୀବ। ଆଚ୍ଛା, ଟିକେ ବିଚାର କଲେ ଆଜ୍ଞା, ଦେଖ ତା ଭିତରେ କେତେ ପାଠ ଅଛି। ଆମେ ଯୋଉ ଜଗନ୍ନାଥ ମୂର୍ତ୍ତି ପ୍ରସନ୍ନମଣି ହୁଅନ୍ତୁ, ଅଟାଳି ଜଗନ୍ନାଥ ହୁଅନ୍ତୁ, ପୁରୀ ଯା ଯୋଉଠି ଦେଖ କି ଆମ ଘର ମହାପ୍ରଭୁ,
ବେଶ।
ଯୋଉ ଜଗନ୍ନାଥ ମୂର୍ତ୍ତି ହେଇଛି ତା ହାତ କୋଉଠୁ ଅଛି? ନାଇଁ, ଅଧାରୁ। ବଳଭଦ୍ରର?
ଅଧାରେ।
ଆଚ୍ଛା, ସୁଭଦ୍ରାର?
ନାଇଁ ନାଇଁ।
ପିଲେ, ସୁଭଦ୍ରାର ହାତ ପାଦ ଜମା ଅଛି?
ନା।
ଜଗନ୍ନାଥ ବଇଛି ଅଧା ଅଧା, ବଳଭଦ୍ର